ଗୋପ ଅଞ୍ଚଳ ସର୍ବାଧିକ ପ୍ରଭାବିତ ହୋଇଛି। କେମିତି ରହିଛି ଏଠାକାର ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗୋପର କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଅଛନ୍ତି ଆଉ ବନ୍ୟାର ସ୍ଥିତି ଏଠି କେମିତି?
ଯେଉଁ ଗୋପ ବ୍ଲକର ଗଣେଶ୍ୱରପୁର ଯେଉଁ ତା ନିକଟରେ ଅଛି ରାହାଙ୍ଗ ଗଡ଼ିଆ ପଞ୍ଚାୟତ ରହିଛି, ସେ ପଞ୍ଚାୟତ ଭିତରେ ଅଛୁ ଏବଂ ଦେଖନ୍ତୁ, ଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ବାହ୍ୟ ଜଗତରୁ ଏ ଗ୍ରାମଟି ବିଚ୍ଛିନ୍ନ ହୋଇଯାଇଛି, ଯାହାକି 10 କିଲୋମିଟର ପାଣିରେ ଜଳଯାତ୍ରା କରିବାକୁ ସେମାନଙ୍କୁ ପଡ଼ୁଛି। ଯାହାକି ଗାଁର ଯୁବକମାନେ ସେମାନେ ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ଯେଉଁ ଗାଈ ଗୋରୁଙ୍କ ପାଇଁ ଖାଦ୍ୟ, ଏ ସମସ୍ତ ଛୋଟ ଛୁଆଙ୍କ ପାଇଁ କ୍ଷୀର ଏଇ ଡଙ୍ଗାରେ ସେମାନେ ନେବା ଆଣିବା କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯାହା ଦୀର୍ଘ 3 ଦିନ ଧରି ଏଭଳି ଦୟନୀୟ ଅବସ୍ଥା ସହିତ ଆଜି ଲଘୁଚାପ ଜନିତ ବର୍ଷା ଆହୁରି ସେମାନଙ୍କ ସ୍ଥିତିକୁ ବେହାଲ କରିଦେଇଛି, ଯାହାକୁ ନେଇକି ତାଜା ଚିତ୍ର ଦେଖନ୍ତୁ। ଏବେ ମଧ୍ୟ ବର୍ଷା ଜାରି ରହିଛି, ତାର ଭିତରେ ଡଙ୍ଗାରେ କିଭଳି ଭାବରେ ଯୁବକମାନେ ନେଉଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଭାଇ, ବୋଝ ଉପରେ ଲଳିତା ବିଡ଼ା, ବନ୍ୟା, ତାପରେ ପରେ ଲଘୁଚାପ ବର୍ଷା, ଦେଖନ୍ତୁ କିଭଳି ଭାବରେ ସ୍ଥିତି ଆପଣଙ୍କର।
ଆଉ ସ୍ଥିତି କ'ଣ, ଯେଉଁମାନେ ଶୁଖିଲା ଜାଗାରେ ଯେଉଁ ଟିକେ ଟିକେ ଥଇଥାନ ହେଇଥିଲେ, ବିନା ଜରିପାଲରେ ବିନା ଛପରରେ ରହିଥିଲେ, ସେମାନଙ୍କର ଯେଉଁ ଏଇ ବର୍ଷାର ଦୁର୍ଦ୍ଦଶା ଆଉ ଦହନୀୟ କହିହେବନି। ତେଣୁକରି ଆମେ ଆମର ଯେଉଁ ଜଳମଗ୍ନ ଗାଁ, ବାହ୍ୟ ଜଗତରୁ ବିଚ୍ଛିନ୍ନ, ଟୋଟାଲ ଗ୍ରାମ ଭିତରେ ମଧ୍ୟ 3-4 ଫୁଟର ପାଣି, ଆଉ ରହିବାର ଯେଉଁ ଅସୁବିଧା ଆଉ ଲୋକମାନଙ୍କର ଦୁର୍ଦ୍ଦଶା କହିଲେ ନ ସରେ।
ନିହାତି ଲୋକଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ଆମେ ଆଉ ଜଣେ ମୋ ସହିତ ମଧ୍ୟ ଯୁବକ ଯୋଡ଼ି ହେଇଛନ୍ତି। ଭାଇ, କିଭଳି ଭାବରେ ଦୁଃଖ ଯାହା ଆମେ ନିଜେ ଅଙ୍ଗେ ଲିଭଉଛୁ, ବର୍ତ୍ତମାନ ଯେଭଳି ଭାବରେ ଡଙ୍ଗାରେ ଆପଣମାନେ ଯାଉଛନ୍ତି ଖାଦ୍ୟ ନେଇକି ଗଲେ, ଆପଣଙ୍କୁ ଅପେକ୍ଷା କରିଛନ୍ତି ସେପଟେ ଲୋକମାନେ।
ଆଜ୍ଞା, ଦେଖୁଛନ୍ତି, ମାନେ ଆମ ଗାଁରୁ 7 କିଲୋମିଟର ଗଲା ପରେ ମାନେ ସିଆଡ଼ୁ କିଛି ମାନେ ଯେଉଁ ଶୁଖିଲା ଖାଦ୍ୟ ଆସୁଛି, ଏଇ ଡଙ୍ଗା ସାହାଯ୍ୟରେ ଆମେ ସେଠୁ ଆଣିକି ଆସୁଛୁ। ଏବଂ ଗାଁରେ ବି ଦେଖିବେ, ମାନେ ପ୍ରତି ପ୍ରାୟ ମାନେ 50% ଘରେ ପାଣି ପଶିଯାଇଛି, ବୁଝିପାରିଲେ କି? ଯାହାଫଳରେ ମାନେ ସେମାନେ ତାଙ୍କର ନିଜ ନିଜ ଛାତ ଉପରେ ଯାଇକି ପାଲ ଟାଣିକି ବର୍ଷା ସାହାଯ୍ୟରେ ରହୁଛନ୍ତି। ଏବଂ ସେମାନଙ୍କର ଯେହେତୁ ମାନେ ଯେଉଁମାନେ ଚୁଲିରେ ରୋଷେଇ କରୁଛନ୍ତି, ଜାଳ ଆଦି ଓଦା ହେଇଯାଇଛି, ସେମାନେ ରୋଷେଇବାସ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ସଂଗ୍ରାମ, ଯେଭଳି ଭାବରେ ଆପଣ କହୁଥିଲେ ଯେ ନିହାତି ପକ୍ଷେ କେଉଁଠି ନା କେଉଁଠି ଯେ ଦୁଃଖ ଦୁର୍ଦ୍ଦଶା ଆହୁରି ବଢ଼ିବାରେ ଲାଗିଛି ଏବଂ ଯାହାକୁ ନେଇକି ମଧ୍ୟ ପ୍ରଶାସନିକ ଅଧିକାରୀ କେହି ମଧ୍ୟ ପହଞ୍ଚି ନାହାନ୍ତି ଏହି ଗ୍ରାମରେ। ଏବଂ ଆଉ କିଛି ମଧ୍ୟ ଯୁବକ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଆପଣଙ୍କ ଗ୍ରାମରେ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି?
ନା, ପହଞ୍ଚି ନାହାନ୍ତି। ବହୁ କଷ୍ଟ ହେଉଛି ପାଣି ଭିତରେ ରହିକି, ଆଉ ଖାଇବା ପିନା ବି ହଇରାଣ, ତା ସାଙ୍ଗେ ବର୍ଷା ହେଉଛି। ତାପରେ ଦେଖୁଛ ପାଣି ବହୁତ ପାଣି, ଆମର ଯେଉଁ କ୍ଷୀର କଲେକ୍ସନ୍ ବନ୍ଦ ହେଇଯାଇଛି, କ୍ଷୀର ନେଇକି ଯିବାକୁ 5, 7, 8 କିଲୋମିଟର ଯିବାକୁ ପଡ଼ୁଛି।
ନିହାତି ସଂଗ୍ରାମ, ଯେହେତୁ ପ୍ରଥମ ତ କନକ ନ୍ୟୁଜ୍ ଏଇ ଗ୍ରାମରେ ପହଞ୍ଚିଥିଲା ଏବଂ ଗ୍ରାଉଣ୍ଡ ଜିରୋ ଯେତେବେଳେ ଆମେ ଖବର ସଂଗ୍ରହ କରୁଥିଲେ, ନିହାତି ପକ୍ଷେ କେଉଁଠି ନା କେଉଁଠି ଦୁଃଖ ଇଏ ଦୁର୍ଦ୍ଦଶା ନିହାତି ମଧ୍ୟ ସରକାର ମଧ୍ୟ ବୁଝିବା ଦରକାର ପଡ଼ିଛି। ଏବଂ ବନ୍ୟା ସମୟରେ ବାତ୍ୟା ସେମାନଙ୍କର ରହିବା ପାଇଁ ଗୋଟେ କଷ୍ଟସାଧ୍ୟ ହୋଇପଡ଼ିଛି, କାହିଁକିନା ଲଘୁଚାପ ଜନିତ ବର୍ଷା ଗତକାଲିଠାରୁ ଲାଗି ରହିଛି ଏବଂ ଆଜି ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଆପଣ ଏ ଚିତ୍ରରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ, ଆମେ ଯେଉଁ ଡଙ୍ଗାରେ ଯାଉଛେ ସେ ଡଙ୍ଗାରେ ମଧ୍ୟ କିଭଳି ଭାବରେ ଯେଉଁ ବର୍ଷା ହେଉଛି ସେ ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ସ୍ଥାନକୁ ଆମେ ଚିତ୍ର ଦେଖାଉଛେ, ଇଏ କୌଣସି ନଦୀ ନୁହଁ, ଇଏ ସମ୍ପୂର୍ଣ୍ଣ ଭାବରେ ଗାଁର ବାହାର ପଟ, ଅର୍ଥାତ୍ କହିପାରିବା ଇଏ ଜମି ଗୁଡ଼ିକ ରହିଛି, ୟା ଉପରେ 10 ଫୁଟର ପାଣି ଚାଲୁଛି ଏବଂ ସମ୍ପୂର୍ଣ୍ଣ ଭାବେ ଘର ଗୁଡ଼ିକ ବୁଡ଼ି ଯାଇଛି। ଏବଂ ଏଇଥିରୁ ସ୍ପଷ୍ଟ ଯେ ଲୋକମାନେ କିଭଳି ଭାବରେ ରହୁଥିବେ ଏବଂ ଏ ଦୁର୍ଦିନରେ କିଭଳି ସେମାନେ କାଳାତିପାତ କରୁଥିବେ ଏବଂ ଇଏ ଯେଉଁ ବର୍ଷା ତାପରେ ଲୋକ ରହିବା ପାଇଁ ବହୁତ କଷ୍ଟ ହେଉଥିବ। ତା ସହିତ ଆମେ ଦେଖୁଛେ ଯେଉଁ ଗାଈ ଗୋରୁ ଏମାନେ କିଭଳି ରହୁଛନ୍ତି।
ଆଜ୍ଞା, ତାଠୁ କହିଲେ ନ ସରେ ଆଜ୍ଞା, ବହୁତ ଦୁର୍ଦ୍ଦଶା ଅବସ୍ଥାରେ ରହୁଛନ୍ତି ଆଜ୍ଞା। ମରିବାଠୁ ମାନେ ଯେଉଁ ଏଭଳି କଷ୍ଟ, ଲୋକ ମରିଯିବେ ବରଂ ଶାନ୍ତିରେ ରହିବେ, କିନ୍ତୁ ଏଭଳି କଷ୍ଟ ଯେ ବର୍ଷା ଏ ଯେଉଁ
କଷ୍ଟ ଯେ ଆପଣ କହୁଛନ୍ତି ମରିଯିବାଟା ଭଲ।
ଆଜ୍ଞା, ଏ ଯେଉଁ ବର୍ଷା, ଯେଉଁ ଖୋଲା ପଡ଼ିଆ, ଖୋଲା ଆକାଶରେ ଯେଉଁମାନେ ଟିକେ ଶୁଖିଲା ଜାଗା ଦେଖି ଥଇଥାନ ହୋଇଛନ୍ତି, ତାପରେ ଯେଉଁ ଏ ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପ ଯୋଗୁଁ ବର୍ଷା, ତାପରେ ବିପଦ ଉପରେ ବିପଦ, ଲୋକ ରହିବାର ଦୁର୍ଦ୍ଦଶା କହି ନ ସରେ।
ନିହାତି ସଂଗ୍ରାମ, ଆମେ ପ୍ରତିକ୍ରିୟା ନେଉଥିଲେ କେଉଁଠି ନା କେଉଁଠି ଏ ଯେଉଁ ଚିତ୍ରରେ ସ୍ପଷ୍ଟ ବାରି ହେଇ ପଡ଼ୁଛି ଲୋକେ କେତେ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ଏବଂ ଆଉ ଜଣେ ମଧ୍ୟ ଯୁବକ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ। କିଭଳି ଭାବରେ ଆପଣ କାଳାତିପାତ କରୁଛନ୍ତି? ଆମେ ଦେଖୁଛୁ, ଦେଖନ୍ତୁ ବନ୍ୟା 3 ଦିନ ଧରି ଲଗାତାର ଭାବେ ଏବଂ ତାପରେ ଆଜିଠୁ ବର୍ଷା, ଇଏ କିଭଳି ଭାବରେ ଆପଣ ଜୀବନକୁ?
ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ। ଆଉ ଦେଖୁଛନ୍ତି ତ, ଆମେ ଖାଇବା ପିଇବାକୁ ବି ଆମକୁ ପାଉନୁ। ପାଣିରେ ବୋଟ୍ରେ ଆସିଛୁ ଖାଦ୍ୟ ନେବା ପାଇଁ, କିନ୍ତୁ ଦେଖନ୍ତୁ ବର୍ଷା ହେଉଛି, କେତେ ଅସୁବିଧାରେ ଆମେ ଯିବା ଆସିବା କରିବାକୁ ପଡ଼ୁଛି ଆପଣ ଦେଖନ୍ତୁ।
ଇଏ ବନ୍ୟା ଯେଉଁ ପ୍ରଥମ ଥର ନା ପୂର୍ବରୁ ଆମେ କେମିତି ଦେଖିଛୁ?
ପୂର୍ବରୁ ଆଗରୁ ହେଇଛି, ଆଗରୁ ହୁଏ।
କିନ୍ତୁ ଏଭଳି ବନ୍ୟା
ନାଇଁ, ଏଭଳି ବନ୍ୟା ନୁହଁ, ଏଭଳି ବନ୍ୟା ନୁହଁ। ଏଇଟା ବହୁତ ବହୁତ ବଡ଼ ବନ୍ୟା ହେଇଛି ଏଥର। ମାନେ ଘର ଭିତରେ ପାଣି ପଶିଯାଇଛି।
ମାନେ ରହିବାକୁ ବି ଚଳପ୍ରଚଳ କରିବା
ଏଇ ପାଣି ସମୟରେ, ବନ୍ୟା ସମୟରେ ଜନ୍ତୁ ଜୁନ୍ତାଙ୍କର ମଧ୍ୟ ବେଶୀ
ବହୁତ ବହୁତ ଭୟ, ବହୁତ ଭୟ। ଘର ସାପ ପଶି ଯାଉଛନ୍ତି, କ'ଣ କରିବେ କହୁନାହାନ୍ତି?
ନିହାତି ସଂଗ୍ରାମ, ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଲୋକଙ୍କ ସହିତ, ଏ ଯେଉଁ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲେ ଯେ କିଭଳି ଭାବରେ ସେମାନେ କଷ୍ଟରେ ତାଙ୍କର କାଳାତିପାତ କରୁଛନ୍ତି ଏବଂ ଅନ୍ୟପଟେ ମଧ୍ୟ ପ୍ରଶାସନିକ ଅଧିକାରୀ କେହି ମଧ୍ୟ ପହଞ୍ଚି ନାହାନ୍ତି, ଯାହାକୁ ନେଇକି ଦୁଃଖର ସହିତ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବଂ ଆମେ ମଧ୍ୟ ଆଶା କରିବା ଯେ ଖବର ସଂଗ୍ରହ ପରେ ସରକାରୀ ବାବୁମାନେ ପହଞ୍ଚନ୍ତୁ ସେ ଗାଁରେ ଏବଂ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଯାହା ରିଲିଫ ସାମଗ୍ରୀ ଅଛି, ଶୁଖିଲା ଖାଦ୍ୟ ସେ ପରିବାରକୁ ଦିଅନ୍ତୁ ଏବଂ ତାଙ୍କର ପେଟରେ ଅନ୍ନ ଦିଅନ୍ତୁ, ଯାହାକୁ ନେଇକି ତାଙ୍କର ଦୁଃଖ ପ୍ରକାଶ କରୁଥିଲେ ଗ୍ରାମବାସୀ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।